ରାଜଧାନୀରେ ଦିନ ଦ୍ୱିପହରେ ଆଖି ପିଛୁଳାକେ ଚୋରି ହୋଇଯାଉଛି ଗାଡ଼ି। ସାଧାରଣ ଲୋକଟିଏ ଗାଡ଼ି ପାର୍କିଂ କରି ନିଜ କାମରେ ଯିବା ମାତ୍ରକେ ଦୁର୍ବୃତ୍ତମାନେ ଛକି ରହିଥାନ୍ତି ଗାଡ଼ି ଚୋରି କରିବାକୁ। ସୁଯୋଗ ପାଇଲେ ଗାଡ଼ି ଚୋରି କରି ଛୁ ମାରନ୍ତି। ତେବେ ଏହାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ଜୋରଦାର ପ୍ରୟାସ ଜାରି ରଖିଛି। ତେବେ ନିକଟରେ ଚୋରି ବାଇକ୍ ଜବତ କରି ମାଲିକଙ୍କୁ ଫେରାଯାଇଥିଲା। ଏବେ ପୁଣି 27 ଚୋରା ବାଇକ୍ ଫେରାଇଲା କମିଶନରେଟ୍ ପୋଲିସ। ଚୋରି ହୋଇଥିବା ମୋବାଇଲ ଏବଂ ମୋଟର ସାଇକେଲ ଚୋରଙ୍କଠାରୁ ଉଦ୍ଧାର କରିବା ପରେ ଚୋରି ହୋଇଥିବା ମାଲିକଙ୍କୁ ଫେରାଇଲା କମିଶନରେଟ୍ ପୋଲିସ।
ସ୍ନାଚିଂ ଆଦି ପ୍ରପର୍ଟି ଅଫେନ୍ସ କେସ୍ର ଅନୁସନ୍ଧାନ ଆଉ ଡିଟେକ୍ସନ ଏବଂ ସର୍ବୋପରି ଚୋରି ପ୍ରପର୍ଟିର ଉଦ୍ଧାରକୁ କମିଶନରେଟ ପୋଲିସ ସଦାସର୍ବଦା ଗୁରୁତ୍ୱ ଦେଇ ଆସୁଛି। ଆମେ ଆମର ଯୋଉ ପ୍ରତ୍ୟେକ ଥାନା ଲେଭେଲ ଡିସିପିଙ୍କର ଯୋଉ ଓସିପିଓ ସେଲ୍ ଅଛି, ସ୍ପେଶାଲ ସେଲ୍ ଅଛି, ତାର ସବୁବେଳେ ପ୍ରଚେଷ୍ଟା ରହିଛି ଚୋର କେମିତି ଧରା ହେବେ ଆଉ ତାଙ୍କ ପାଖରୁ କେମିତି ଚୋରି ସାମଗ୍ରୀ ଉଦ୍ଧାର। ଏହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ବିଗତ 10-12 ଦିନ ଭିତରେ ଆମେ 37ଟା ମୋଟରସାଇକେଲ ଜବତ କରିଥିଲୁ। ସେମିତି ଯୋଉ ହଜି ଯାଇଥିବା, ଚୋରି ହେଇଥିବା, ସ୍ନାଚିଂ ହେଇଥିବା ମୋବାଇଲର ଡିଟେକ୍ସନ ପାଇଁ ଆମର ସବୁବେଳେ ପ୍ରଚେଷ୍ଟା ଜାରି ରହିଛି। ସେଇ ପରିପ୍ରେକ୍ଷୀରେ ଆଜି ଆମେ 81ଟି ଯୋଉ ଉଦ୍ଧାର ହେଇଥିବା ମୋବାଇଲ, ଯାହାର ମାଲିକାନା ଆମେ ଏଷ୍ଟାବ୍ଲିଶ କରିପାରୁଛୁ, ସେଇ ବନ୍ଧୁମାନଙ୍କୁ ଯୋଉମାନେ ତାଙ୍କର ମୋବାଇଲ ଚୋରି ଯାଇଥିଲା ବା ହଜି ଯାଇଥିଲା, ସେମାନଙ୍କୁ ଡାକିଛୁ ତାଙ୍କୁ ତାଙ୍କର ମୋବାଇଲ ହସ୍ତାନ୍ତର କରିବାକୁ ଏବଂ ଡାକିଛୁ ସେଇ ବନ୍ଧୁମାନଙ୍କୁ ଯୋଉ ବନ୍ଧୁମାନଙ୍କର ମୋଟରସାଇକେଲ ଚୋରି ହେଇଥିଲା। ସେଇ ପରିପ୍ରେକ୍ଷୀରେ ଆଜି 27ଟି ମୋଟରସାଇକେଲ ତାଙ୍କର ମାଲିକଙ୍କୁ ଆମେ ହସ୍ତାନ୍ତର କରିବୁ। ମୁଁ ସୂଚେଇ ଦେବାକୁ ଚାହେଁ, ଏ ବର୍ଷ କମିଶନରେଟ ପୋଲିସ ଏଇ ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ 800ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ ଓରିଜିନାଲ ମାଲିକଙ୍କୁ ହସ୍ତାନ୍ତର କରିସାରିଛି ଏବଂ 167ଟା ମୋଟରସାଇକେଲ ଯୋଉ ରିକଭରି ଆଇଡେଣ୍ଟିଫାଇ ହେଇଛି, ତାକୁ ହସ୍ତାନ୍ତର କରିସାରିଛି। ଏ ପ୍ରକ୍ରିୟା କମିଶନରେଟ ପୋଲିସ ତରଫରୁ ଦୀର୍ଘ ଦିନ ଧରି ଜାରି ରହିଛି। ଆପଣ ଯଦି ଦେଖିବେ, ବିଗତ ବର୍ଷମାନଙ୍କରେ ମଧ୍ୟ ସହସ୍ରାଧିକ ଚୋରି ଯାଇଥିବା ମୋବାଇଲ ଆଉ ମୋଟରସାଇକେଲ ଆମେ ତାଙ୍କର ଓରିଜିନାଲ ଓନରଙ୍କୁ ହସ୍ତାନ୍ତର କରିଥିଲୁ। ମୁଁ ସୂଚେଇ ଦେବାକୁ ଚାହେଁ, ଏଇ ଦୁଇଟି ଜିନିଷ, ଗୋଟେ ହେଲା ମୋଟରସାଇକେଲ ଚୋରି ହେଇ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଅପରାଧରେ ବ୍ୟବହାର କରାଯାଇଥାଏ। ସିମିଲାରଲି ଚୋରି ଯାଇଥିବା ମୋବାଇଲ ବହୁତ ସମୟରେ ଆମେ ଦେଖୁ ସେଇଟା ବି ସାଇବର କ୍ରାଇମରେ ଲାଗିଥାଏ। ଆଉ ଆଜି ଦିନରେ ଆମମାନଙ୍କ ପାଇଁ ମୋବାଇଲର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସେଟା ଆମେ ସମସ୍ତେ ଜାଣିଛେ। ସେ ଡେଟା ହଉ, କନେକ୍ଟିଭିଟି ହଉ, ସେଥିପାଇଁ ମୋବାଇଲ ଜୀବନର ଗୋଟେ କହନ୍ତି ଜୀବନ ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇଛି। ତେଣୁ ଏଇ ଉଭୟ ଦିଗ ଉପରେ କମିଶନରେଟ ପୋଲିସର ସବୁବେଳେ ଫୋକସ ରହିଛି ଆଉ ଫୋକସ ରହିବ।
80 ମୋବାଇଲ, 27 ଚୋରି ବାଇକ୍ ମାଲିକଙ୍କୁ ଫେରାଯାଇଛି। ଚଳିତ ବର୍ଷ 800 ମୋବାଇଲ ସହ 167 ଚୋରି ବାଇକ୍କୁ ମାଲିକଙ୍କୁ ଫେରାଇଲାଣି ପୋଲିସ।
चोरी हो गया।
ऑफिस का पास नाइट हॉल्ट करते हैंड लॉक भी किया था।
ଶିବଶଙ୍କର ସାହୁ।
हैंड लॉक टूट के पूरा, मैंने हम लोग 4 बजे उठते पूजा के लिए, उठने के टाइम गाड़ी नहीं था। साथ साथ तो पुलिस को कंप्लेंट किया था।
ये आपको गाड़ी उड़ीसा में मिला?
हाँ, उड़ीसा भुवनेश्वर में। तो एक हफ्ता के बाद खंडगिरी पुलिस स्टेशन वाला हम लोग बात कर रहे बोला था, तो बोलिए साहब बोला, तो आपका नाम तुलसीदास है? हाँ बोला। तो ऐसे तुम्हारा गाड़ी चोर हो गई? हाँ। तुम आपका गाड़ी है, कोई बात नहीं, आप आ सकते हैं, ले सकते हैं करके फोन किया।
क्या बोलना चाहेंगे उड़ीसा पुलिस को, इतना जल्दी रिकवर होगा, आपने सोचा?
माने hats off to Orissa police, इतना बोल सकते हैं, क्योंकि बुलेट।
कौन सा गाड़ी आपका था? बुलेट।
हाँ, क्योंकि एक ऑनलाइन में एफआईआर देख के पार्टी को इन्फॉर्मेशन करना इतना आसान बात नहीं, तो इतना फॉरवर्ड उड़ीसा पुलिस हुआ। एक बार और एक बार धन्यवाद।
अब आपको तो सोचा था कि आपको गाड़ी मिलेगा?
कोई गारंटी नहीं था, क्योंकि बुलेट एक्चुअल चोरी नहीं होता, तो धोया तो नहीं मिले सकते हमको। हम एक्सपेक्ट किया तो मिलेगा नहीं, फिर भी 10-15 दिन में हमको गाड़ी मिलेगा तो ये बात आसानी बात नहीं है।
गाड़ी का पार्ट सब ठीक ठाक है, नंबर प्लेट ठीक ठाक है ना कोई चेंज चार्ज?
चेंज।
ଭୁବନେଶ୍ୱର ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।